ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମେଥି ଶାଗ। ମେଥି ଶାଗ ଖାଇଲେ ଆମ ଶରୀରର ବହୁତ ବେନିଫିଟ୍ ହୋଇଥାଏ, ଯେପରିକି ଆମର ଚୁଟି ସମସ୍ୟା ରହିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ରେସିପିକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ମେଥି ଶାଗ। ଆଉ ଏଇଠି ମୁଁ ଗୋଟେ ଟମାଟୋ କାଟି ନେଇଛି, ପିଆଜ ଗୋଟେ ବଡ଼ ସାଇଜ୍ର ଏବଂ ଅଦା, ରସୁଣ ଆଉ କଞ୍ଚାଲଙ୍କା ଗୋଟେ, ଏବଂ ଏଇଠି ମୁଁ ନେଇଛି କିଛି ଜିରା ଏବଂ ସୋରିଷ ମଧ୍ୟ ନେଇଛି। ତାପରେ ଫ୍ରେଣ୍ଡସ୍, ଏଇଠିକୁ ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି ତା ପୂର୍ବରୁ। ତାପରେ ୟାକୁ ଶାଗକୁ ଆମେ ଭଲ ଭାବରେ ଟିକ ଟିକ କରି ପ୍ରଥମେ କାଟି ନେବା, ଅଧିକ ନାଡ଼ ରଖିବାନି। ତାପରେ ଫ୍ରେଣ୍ଡସ୍, ଏଇଠି କଡ଼େଇରେ ମୁଁ ଗୋଟେ 2 ଚାମଚର ଅଏଲ୍ ନେଇଯାଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି କଡ଼େଇ ଗରମ ହେଲା ପରେ ମୁଁ ଏଇଠି ଜିରା ଏବଂ ସୋରିଷକୁ କଡ଼େଇରେ ପକାଇଦେଲି। ତାପରେ କଞ୍ଚା ଲଙ୍କା, ତାପରେ ବଡ଼ ସାଇଜ୍ର ଗୋଟେ ପିଆଜ ମୁଁ ନେଇଥିଲି, ସେଟାକୁ ମଧ୍ୟ ଆଡ଼୍ କରିକି ପ୍ରଥମେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, ଆମେ ଏଇଠି କିଛି ନେଇଯିବା ଆମର ଅଦା, ମୁଁ ଯେଉଁଟା ପୂର୍ବରୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଏଇଠି ଆଡ଼୍ କରିବା। ତାପରେ ଏଇଠି ରସୁଣ, ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଭାଜିବା। ତାର ବଢ଼ିଆ ଗୋଟେ ସ୍ମେଲ୍ ମଧ୍ୟ ଆସିଲାଣି। ତାପରେ ଟିକେ ହାଲକା ଭାବରେ ଭାଜିକି ଆମେ ୟା ଦେହରେ ଆଳୁ ମଧ୍ୟ ଆଡ଼୍ କରିବା। ଏଇଠି ବଡ଼ ସାଇଜର ଆଳୁ ଗୋଟେ ମୁଁ ନେଇଯାଇଛି। ତାପରେ ଆମେ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଭାଜି ନେଇ ସାରିଲା ପରେ ଫ୍ରେଣ୍ଡସ୍, ଏଇଠି ଆମେ ଗୋଟେ ଚାମଚର ଲୁଣ ମଧ୍ୟ ଆଡ଼୍ କରିବା। ଅତି ସହଜ ହେବ ସିଝିବା ପାଇଁ ଆଳୁକୁ। ତାପରେ ଭଲ ଭାବରେ ମିକ୍ସ କରିକି ଆମେ ୟା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଆମେ ଏଇଠି ତାପରେ ନେଇଯିବା କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଏଇଥିରେ ଆଡ଼୍ କରିନେବା, ସବଜି ମସଲା ଗୁଣ୍ଡ। ତାପରେ ଫ୍ରେଣ୍ଡସ୍, ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଆଉ ଆମେ ଅଲଗା କିଛି ମସଲା ପକାଇବାନି, ବଟା ମସଲା କି କ'ଣ। ତାପରେ ୟାକୁ ଆମେ ଗୁଣ୍ଡ ମସଲା ଦ୍ୱାରା ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଭାଜି ନେଇ ସାରିଲା ପରେ ଏଇଠି ଗୋଟେ ଟମାଟୋ ଯେଉଁଟା ମୁଁ କାଟିଥିଲି ପୂର୍ବରୁ, ତାକୁ ମଧ୍ୟ ଆଡ଼୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବା। ଟମାଟୋଟା ହେଉଛି ଶାଗକୁ ବାଲାନ୍ସ କରିକି ରଖିବ। ତ ୟାକୁ ମୁଁ ଦେଶୀ ଟମାଟୋ ନେଇଛି। ତାପରେ ଫ୍ରେଣ୍ଡସ୍, ୟାକୁ ଭଲ ମିକ୍ସ କରି ସାରିଲା ପରେ ୟାକୁ ଆମେ କମ୍ ସେ କମ୍ 5 ମିନିଟ୍ ଖଣ୍ଡେ ୟାକୁ ସିଝିବା ପାଇଁ ଛାଡ଼ିବା। ସେଇଥିରେ ହିଁ ଆମର ଆଳୁ ସିଝିଯିବ ବାମ୍ଫରେ। ଆଉ ଏଇଥିରେ ପାଣି ଆମେ ଅଧିକା କିଛି ଆଡ଼୍ କରିବାନି ଆଉ, ଯେହେତୁ ଆମର ସବୁ ଜିନିଷ ପଡ଼ିଯାଇଛି ଏଇଟା। ତାପରେ ୟାକୁ ଆମେ ବାମ୍ଫରେ ସିଝିଯିବ, ପାଣି କିଛି ଆଡ଼୍ କରିବାନି। ତାପରେ ଫ୍ରେଣ୍ଡସ୍, 5 ମିନିଟ୍ ପରେ ଦେଖିପାରୁଥିବେ ଆମର ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତାପରେ ୟାକୁ ଆମେ ଶାଗ ଏଇଠି ଆଡ଼୍ କରିବା। ଫ୍ରେଣ୍ଡସ୍, ମେଥି ଶାଗ ଖାଇଲେ ବହୁତ ସାରା ବେନିଫିଟ୍ ଥାଏ ଆମର, ଯାହାର ଯେଉଁ। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ବାମ୍ଫରେ ସିଝିବା ପାଇଁ ଛାଡ଼ିଦେବା ଶାଗକୁ। ଆଉ ଟିକେ ସିଝିଗଲା ପରେ ଆମର ଆଳୁ ସହିତ ମିକ୍ସ ହେଇଯିବ ଅଟୋମେଟିକ୍। ଆକୁ ଅଧିକ ସମୟ ଗୋଳିବା। ତାପରେ ଆମେ ୟାକୁ ଭଲରେ ମିକ୍ସ କରିଦେବା। ଆଉ ଫ୍ରେଣ୍ଡସ୍, ମେଥି ଶାଗ ଏମିତି କିଏ କିଏ ରୋଷେଇ କରିଛନ୍ତି ନିହାତି କମେଣ୍ଟ କରିବେ। ଆଉ ଏ ରେସିପିଟା କେମିତି ଲାଗିଲା ଆପଣଙ୍କୁ ନିହାତି ଭାବରେ କହିବେ। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ ଶାଗଟା ଆମର ଅଟୋମେଟିକ୍ ଆଳୁ ସହିତ ହେଇଗଲାଣି। ଆଉ ତାକୁ ଆଉ ସିଝିବା ପାଇଁ ସେଇଥିରେ ସେ। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ ଶାଗ ଆମର କେମିତି ଲାଗିଲା। ତାପରେ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଶାଗ ଆମର ପରଫେକ୍ଟଲି। ତାକୁ ବର୍ତ୍ତମାନ ବି ପ୍ଲେଟ୍ ଆମେ କାଢ଼ିଦେବା। ତାପରେ ଫ୍ରେଣ୍ଡସ୍, ଆପଣ କେମିତି ଏମିତି ରୋଷେଇ କରିଛନ୍ତି ନା ନାହିଁ ନିହାତି କମେଣ୍ଟ କରିବେ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।